ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଦେଶର 15ତମ ରାଷ୍ଟ୍ରପତି କିଏ ହେବେ, ଆଜି ଭୋଟ ଗଣତି ପରେ ଜଣାପଡ଼ିବ। ଜୁଲାଇ 25ରେ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ବିଜେପି ନେତୃତ୍ୱରେ ପରିଚାଳିତ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜିତିବା ସମ୍ଭାବନା ଅଧିକ ରହିଛି। ତାଙ୍କୁ 60% ଭୋଟ ମିଳିଛି ବୋଲି କୁହାଯାଉଛି। ଓଡ଼ିଶାରୁ କଂଗ୍ରେସରୁ ଦୁଇ ଜଣ ବିଧାୟକ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଭୋଟ ଗଣତି ପରେ ଏହା ସ୍ପଷ୍ଟ ହେବ। ପୂର୍ବରୁ ମହମ୍ମଦ ମୁକିମ ଭୋଟ ଦେଇଥିଲେ ବୋଲି କହିଥିଲେ, କିନ୍ତୁ ଏବେ ଆଉ ଜଣେ ବିଧାୟକ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେପି ବିଧାୟକ ମୋହନ ମାଝୀ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାରଙ୍କ ଶ୍ୱେତପତ୍ର ଅନୁସାରେ 2021 ମସିହାରେ ଅପରାଧ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତଥ୍ୟ କହୁଛି, ଓଡ଼ିଶାରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ଏହା ମଧ୍ୟରେ ରହିଛି 1394ଟି ହତ୍ୟା ମାମଲା। ସେହିପରି ରାଜ୍ୟରେ 552ଟି ଡକାୟତି ହୋଇଛି, 2826 ଲୁଣ୍ଠନ, 5131 ସିନ୍ଧି ଚୋରି, 13,024 ଚୋରି, 5138 ପ୍ରତାରଣା ମାମଲା ଦାଖଲ କରାଯାଇଛି। ଏହା ସହିତ 2220 ଦଙ୍ଗା ମାମଲା ରୁଜୁ ହୋଇଥିବା ବେଳେ 3327 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 10,983 ମୋଟରଯାନ ଦୁର୍ଘଟଣା ଏବଂ 1,10,823 ଅନ୍ୟାନ୍ୟ ମାମଲା ରହିଥିବା ଶ୍ୱେତପତ୍ରରେ ପ୍ରକାଶ ପାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକ ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହିତ ଅପରାହ୍ନ କିମ୍ବା ବିଳମ୍ବିତ ସନ୍ଧ୍ୟା ଆଡ଼କୁ ଭୁବନେଶ୍ୱରର କିଛି ସ୍ଥାନରେ ହାଲୁକା ବର୍ଷା ସହିତ ବଜ୍ରପାତ ଓ କଟକର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ 1122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 658 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 464 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 164 ଜଣଙ୍କର ବୟସ 18 ବର୍ଷରୁ କମ୍। ବର୍ତ୍ତମାନ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,30,199ରେ ପହଞ୍ଚିଛି। ଏବେ ସକ୍ରିୟ ଅଛନ୍ତି 6701 ଜଣ। ଦୂଷିତ ଝରଣା ପାଣି ହିଁ ରାୟଗଡ଼ା ଜିଲ୍ଲାର କାଶୀପୁରରେ ବ୍ୟାପିଥିବା ଝାଡ଼ାବାନ୍ତିର କାରଣ ବୋଲି ଜଣାପଡ଼ିଛି। ସେଠାରେ ଭିବ୍ରିଓ କଲେରା ବୀଜାଣୁ ଠାବ ହୋଇଥିବା ବେଳେ ଏହାର ମୂଳ ସଂକ୍ରମଣ ପାଣି ଉତ୍ସରୁ ହିଁ ଆରମ୍ଭ ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କାଶୀପୁରରେ ବ୍ୟାପିଥିବା ଝାଡ଼ାବାନ୍ତି ଯୋଗୁଁ ଏପର୍ଯ୍ୟନ୍ତ 7 ଜଣ ଆଖି ମୁଜିଥିବା ବେଳେ 104 ଜଣ ଆକ୍ରାନ୍ତ ହୋଇସାରିଲେଣି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ସାଧାରଣତଃ ଝରଣାରୁ ପାଣି ସଂଗ୍ରହ କରି ବ୍ୟବହାର କରୁଥିବାରୁ ସହଜରେ ଆଖପାଖ ସ୍ଥାନକୁ ତାହା ସଂକ୍ରମିତ ହୋଇଛି। ରାୟଗଡ଼ାର କାଶୀପୁର ପରେ ଏବେ କୋରାପୁଟ ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଜିଲ୍ଲାର ଦଶମନ୍ତପୁର ବ୍ଲକର ଛତାଆମ୍ବ ଗାଁରେ ଝାଡ଼ାବାନ୍ତିରେ ଏକାଧିକ ଆକ୍ରାନ୍ତ ହୋଇଛନ୍ତି। ଛତାଆମ୍ବ ଗାଁର ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଗାଁର ଚାରି ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେହିପରି ଗିର୍ଲିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଛଅ ଜଣଙ୍କୁ ଭର୍ତ୍ତି କରାଯାଇଛି। ଚଳିତ 2022 ବର୍ଷର ମାଟ୍ରିକ ପରୀକ୍ଷାରେ 44,245 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। ଏହି ବିଷୟରେ ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନୁପସ୍ଥିତ ଥିବା ପିଲାଙ୍କ ଜିଲ୍ଲାୱାରୀ ତାଲିକା ରାଜ୍ୟ ସରକାର ଦେଇଛନ୍ତି। ତାଲିକାର ସବୁଠୁ ଉପରେ ରହିଛି ମୟୂରଭଞ୍ଜ ଜିଲ୍ଲା। ସେଠାରେ 4462 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକର ଉଡୁପି ଜିଲ୍ଲା ଅନ୍ତର୍ଗତ କୁଣ୍ଡାପୁର ନିକଟ ସିରୁର ଟୋଲ ପ୍ଲାଜାରେ ଭୟଙ୍କର ଦୁର୍ଘଟଣା। ଜଣେ ରୋଗୀ ଏବଂ ଦୁଇ ଜଣ ଆଟେଣ୍ଡାଣ୍ଟଙ୍କୁ ନେଇ ଯାଉଥିବା ଗୋଟିଏ ଆମ୍ବୁଲାନ୍ସ ଟୋଲ ବୁଥରେ ପିଟି ହୋଇଯାଇଛି। ଏହି ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସମେତ ରୋଗୀ ଏବଂ ଦୁଇ ଜଣ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଛି। ସେହିପରି ଟୋଲ ପ୍ଲାଜାରେ କାର୍ଯ୍ୟରତ ଛଅ ଜଣ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାନିଲ ବିକ୍ରମସିଂଘେ। ଆର୍ଥିକ ସଙ୍କଟରୁ ରାଜନୈତିକ ଅସ୍ଥିରତା ଭିତରେ ନୂଆ ରାଷ୍ଟ୍ରମୁଖ୍ୟ ଚୟନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେ ମଧ୍ୟ ଆଜି ସଂସଦରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଶ୍ରୀଲଙ୍କା ସଂସଦ ବାହାରେ ସୁରକ୍ଷା ବୃଦ୍ଧି କରାଯାଇଥିଲା। ରାନିଲ ବିକ୍ରମସିଂହଙ୍କୁ 134ଟି ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆଲ୍ଲାପେରୁମା ପାଇଛନ୍ତି 82ଟି ଭୋଟ। ପାର୍ଲାମେଣ୍ଟର ମୋଟ 225 ସାଂସଦଙ୍କ ମଧ୍ୟରୁ 223 ଜଣ ଭୋଟ ଦେଇଛନ୍ତି। ବିଜେପି କଲେଜର ଜନୈକ ଯୁକ୍ତ ଦୁଇ ଛାତ୍ର ରାଗିଂ ଅଭିଯୋଗ ଆଣି ବଡ଼ଗଡ଼ ଥାନାରେ ଏତଲା ଦେବା ପରେ ଘଟଣାରେ ନୂଆ ମୋଡ଼ ଆସିଛି। ଯୁକ୍ତ ଦୁଇ କମର୍ସରେ ପଢୁଥିବା ଛାତ୍ର ରୁଦ୍ରନାରାୟଣ ପାତ୍ର ଅଭିଯୋଗ କରିଥିଲେ ଯେ ତାଙ୍କୁ କଲେଜର କେତେକ ସୁପର ସିନିୟର ଛାତ୍ର ଡକ୍ଟର ବି.ଆର୍. ଆମ୍ବେଦକର ହଷ୍ଟେଲକୁ ନେଇ ମାଡ଼ ମାରିବା ସହିତ ତାଙ୍କ ପ୍ରତି ରାଗିଂ ଭଳି ଆଚରଣ କରିଥିଲେ। ଏହି ଘଟଣା ପରେ ହଷ୍ଟେଲର ମ୍ୟାନେଜର ଏହାକୁ ଅସ୍ୱୀକାର କରିଥିଲେ ଏବଂ ଏଭଳି କିଛି ଘଟି ନାହିଁ ବୋଲି ବିବୃତି ରଖିଥିଲେ। ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି ଭିନୀତ ଶରଣ ବିସିସିଆଇର ଏଥିକ୍ସ ଅଧିକାରୀ ଏବଂ ଆମ୍ବୁଡସମ୍ୟାନ ନିଯୁକ୍ତ ହୋଇଛନ୍ତି। ଏକ ବର୍ଷ ଧରି ଏହି ପଦ ଖାଲି ପଡ଼ିଥିଲା। ଅବସରପ୍ରାପ୍ତ ବିଚାରପତି ଡିକେ ଜୈନଙ୍କ କାର୍ଯ୍ୟକାଳ ଗତବର୍ଷ ଜୁନ୍ରୁ ଶେଷ ହୋଇଯାଇଥିଲା। 65 ବର୍ଷୀୟ ଶରଣ ପୂର୍ବରୁ କର୍ଣ୍ଣାଟକ ଏବଂ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଖେଳାଳିମାନଙ୍କ ସହିତ କଥାବାର୍ତ୍ତା ବେଳେ ମୋଦି କହିଛନ୍ତି, "कोई नहीं है टक्कर में, क्यों पड़े हो चक्कर में।" ବର୍ମିଂହୋମଠାରେ ହେବାକୁ ଥିବା କମନୱେଲ୍ଥ ଗେମ୍ସରେ ଭାଗ ନେବାକୁ ବାହାରିଥିବା ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହ ଦେଇ ପ୍ରଧାନମନ୍ତ୍ରୀ ଏପରି ଭାବରେ ଖେଳାଳିମାନଙ୍କ ମନୋବଳ ବଢ଼ାଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଫସିଲେ ବଲିଉଡ ପ୍ରଡ୍ୟୁସର। 31 କୋଟି ଟଙ୍କା ଠକେଇ ମାମଲାରେ ବଲିଉଡର ପ୍ରଯୋଜିକା ପ୍ରେରଣା ଆରୋରାଙ୍କ ବିରୋଧରେ ଇଡି ମାମଲା ରୁଜୁ କରିଛି। ପ୍ରେରଣାଙ୍କୁ ଇଡି ହାଜର ହେବାକୁ କହିଥିଲା, କିନ୍ତୁ ସେ ଇଡି ଅଫିସରେ ହାଜର ହୋଇନଥିଲେ। ଅଫିସିଆଲ କାମ ଯୋଗୁଁ ସହରରୁ ସେ ବାହାରେ ଥିବା ଦର୍ଶାଇଥିଲେ। ଏହାପରେ ଇଡି ତାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଷ୍ଟାରର ପୁଷ୍ପା ବ୍ଲକବଷ୍ଟର ହେବା ପରେ ଏଥିରେ ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତାଙ୍କୁ ଏଣ୍ଟ୍ରି ମିଳିଛି। ଏହି ଅଭିନେତା ଜଣକ ହେଉଛନ୍ତି ମନୋଜ ବାଜପେୟୀ। ତେବେ ମନୋଜ ବାଜପେୟୀଙ୍କୁ କେଉଁ ରୋଲ୍ ମିଳିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପୁଷ୍ପା 2 ପୁଣି ରେକର୍ଡ କରିବ ବୋଲି ପ୍ରଶଂସକମାନେ ଆଶାବାଦୀ ଅଛନ୍ତି। ଆଇସିସି ଦିନିକିଆ ରାଙ୍କିଙ୍ଗରେ ଗତ ସପ୍ତାହରେ ଜସପ୍ରୀତ ବୁମରା ଦିନିକିଆରେ ନମ୍ବର 1 ବୋଲର ଥିବାବେଳେ ଏବେ ତାଙ୍କୁ ଟପିଛନ୍ତି New Zealand star bowler Trent Boult. Bowling ରାଙ୍କିଙ୍ଗରେ ବୁମରା 703 point ସହ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ New Zealand star Trent Boult 704 point ସହ ପ୍ରଥମ ସ୍ଥାନକୁ ଉଠିଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।